ଏମ୍ପି କହୁଛନ୍ତି ମୂର୍ତ୍ତି ବଢ଼ିବା ଦରକାର, ଦେବାଶିଷ ସାନ୍ତରା କହୁଛନ୍ତି ମୂର୍ତ୍ତି ବଢ଼ିବା ଦରକାର ନି। ଏମ୍ପି ଏଠି ଲୋକକୁ ମତେଇକିରି ଗୋଟେ କଟକରେ ଫାଙ୍କ ସୃଷ୍ଟି କରୁଛନ୍ତି। କିନ୍ତୁ ଆମେ ତ ସମସ୍ତେ କାଲି ଆମେ ଭୁବନେଶ୍ୱରରେ ବସିଥିଲୁ, ଚାରିଆଡ଼େ ଆମେ ଡିମାଣ୍ଡ କରୁଛୁ। ଗଣେଶ ପୂଜାଟା ଛାରଖାର ହେଇଗଲା କାଲି। ଜଟଣୀ ଓଡ଼ିଶାରେ ବେଷ୍ଟ ଗଣେଶ ପୂଜା ଶ୍ମଶାନ ହେଇଗଲା। 50,000 ଲୋକ ହନ୍ତି କାଲି। କୋଉଠି ନାହିଁ ମୂର୍ତ୍ତି, ଛୋଟିଆ ମୂର୍ତ୍ତି, ଲାଇଟ୍ ନାହିଁ, ଡେକୋରେସନ ନାହିଁ, ଆରେଞ୍ଜମେଣ୍ଟ ନାହିଁ, କୌଣସି ପ୍ରୋଗ୍ରାମ ନାହିଁ। ଦଶହରାଟା କାହିଁ ସେମିତି କରିବାକୁ ଯାଉଛନ୍ତି? ଦଶହରାଟାକୁ ଫ୍ରିଡମ୍ ଦିଅ। ମୂର୍ତ୍ତି ଯିଏ ଯେଡ଼େ ବଡ଼ କରିପାରିବ, ଯିଏ ଯେମିତି ସଜେଇ ପାରିବ, ଯିଏ ଡେକୋରେସନ କରିବ, ଯିଏ ଲାଇଟିଂ କରିବ, ଯିଏ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ କରିପାରିବ, କିଏ ସୁନା ମେଢ଼ ରଖିଛି, କିଏ ରୂପା ମେଢ଼ ପିନ୍ଧେଇବ, ଫ୍ରିଡମ୍ ଦିଅ। ମୁଖ୍ୟ କି କରୋନା ବ୍ୟାପିବ? କରୋନା ଯୋଉଠି ବ୍ୟାପିବ, ଲୋକ ସଂଯତ ଅଛନ୍ତି। ଏଥିରେ ରାଜନୀତି ଅଛି। କଟକରେ ଫାଙ୍କ ପଶିଗଲାଣି। ତେଣୁ ମୂର୍ତ୍ତି ବଢ଼େଇବା ପାଇଁ ସରକାର ତୁରନ୍ତ ସୁଯୋଗ ଦିଅ।